ହାଏ ଫ୍ରେଣ୍ଡସ୍, ଜୟ ମାଁ ସମଲେଇ, ଗୁଡ୍ ମର୍ଣ୍ଣିଂ। ଆଜ ଯେନ୍ତା ଜାଣିଥିବ 3 ନମ୍ବର ସୋମବାର। ତ ଏଇଟା ଯାଉଛୁଁ, ବହୁତ ଦୂର ଯାଉଛୁଁ ଆଜି। କିଛି ନି ହେଲେ ବି ଆମର୍ ଗାଁରୁ 90 କିଲୋମିଟର ଅଛେ। ବୌଦ୍ଧ ଡିଷ୍ଟ୍ରିକ୍ଟକେ ଯିମା ଆଜି, ରେଘାମୁଡ଼ାକେ, କଣ୍ଟାମାଲ ବ୍ଲକରେ ଯେନ୍ ଅଛେ ହେନକେ ଯିମା ଆଜି, ବହୁତ ଦୂର। ତ ଏଇଟା ସକାଳୁ ବ୍ଲଗ ନି କରିନ, ଏଇଟା ପଲେଇ ଆନୁନ ଅଧା ଦୂର। ଆର୍ ଇନୁ 25 କିଲୋମିଟର ଖଣ୍ଡେ ଅଛେ। ଗୁଡ଼ଭେଲା ତକ୍ ପଲେଇ ଆନୁନ। ଆଜ୍ ଦେଖିପାରୁଥିବ, ବୋଲେରୋ ଗୋଟେ ହେଇଛୁ, କୁଟୁମ୍ ବାଟମ୍ ସବ୍ ହେଇଛନ୍ ଆଜି। ତ ଦେଖୁଁ ଆଗକେ କେନ୍ତା ହେବା ଯେ।
ମିଟିଂ।
ତ ଗାଁ ପାଖକେ ପହଞ୍ଚି ଆନୁନ, ଆର୍ ବେଶୀ ଦୂର ନାଇନ। ରାସ୍ତା ଗୁନ୍ଦଲି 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 ବହୁତ ବେଲ ଲାଗିଗଲାନ। ସେମାନେ ଏଇଟା ପଡ଼ି ଦଉଛନ୍ ଯେ ବକର ବକର ହଉଛନ୍, ପୁରା ହାବେ ନି ରହବା, ଚାଲି ଯେନ ମିଶିନି ବାକି। କହବ କେ କାଣା କହୁଥିଲ ଯେ ଏଇଟା ଯେତେ ଅଛନ୍ ସବ୍ ଗୋଟେ ଗୋଟେ ବ୍ଲଗର ଇନ। କହବ।
ଆମେ କାଣା କହି, ମୁଁ କହିବି କଣ ଯୋଶନା? ସେ ଆମର ବଡ ମନେ ନି କହବାର କି ନଲିନୀ ଆଲୋଚନା ମନେ ଯେ ଆମେ ଚୁପ୍ ପଡି।
କ୍ୟାମେରା ଲଗେଇଦେଲା, ତୁମ ବଡ଼ ଦଉଛନ୍ ସବ୍।
ନାଇଁ ନାଇଁ,
ଯୋଉ ଆଗକେ ଯୋଉ ଆର୍ ଟିକେ ଦୂର ନ ଅଛେ।
ହଁ।
ଆଗେ ଯୋଉ ଆଗେ ମନ୍ଦିର ଦେଖାମି।
ବି ହଉ, ଆମେ ସେ ମୁଇଁ କହିମି, ଗଲା ବର୍ଷ ଯେନକେ ଆସମୁ କହୁଥିଲୁ, ଫାଇନାଲି ସେ ଜାଗାକେ ପହଞ୍ଚି ଗଲୁ ନ। ଆଉ କିଛି ଟାଇମ ପରେ ପହଞ୍ଚି ଯିମୁ, ଦେଖିକି ବୋଲେ ଆସିକି ବହୁତ ଖୁସି ଲାଗିଗଲା ନ। କାଁ ବୋଲଛୁ ରେ? ଗୁର୍ଦୁ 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 ମଜା ଲାଗୁଛେ।
ଫାଇନାଲି ସେ ଜାଗାକେ ପହଞ୍ଚି ଗଲୁ। ତ ବ୍ୟାକ୍ କ୍ୟାମେରାରେ ଦେଖବା, ଗାଡ଼ି ମାନେ ବହୁତ ଅଛେ, ବହୁତ ଭିଡ଼ ହେଇଛନ୍ ବାକି। ଦେଖୁନ୍ କେନ୍ତା କେନ୍ତା ହଉଛି ଜାଗାକେ।
ଯାହା ବି କହ, ଗଲା ବର୍ଷ ଇଚ୍ଛା ଥିଲା, ଫାଇନାଲି।
ଦେଖୁନ୍, ବ୍ୟାକ୍ କ୍ୟାମେରାରେ ଦେଖୁନ୍ କେନ୍ତା। ଦେଖି ପାରୁଥିବ, ସେନ ଅଛେ ମନ୍ଦିର। ତ ଲୋକମାନେ ଚଢୁଛନ୍ ଏଟା, ସେ 150 ହେବ। ଗାଡ଼ି ମାନେ ଦେଖ, ବହୁତ ଗାଡ଼ି ଅଛେ, ବହୁତ ମନ୍ଦିର ଭିଡ଼ ଅଛନ୍। ଏ ତ ଖାଲି ଗାଡ଼ି ମାନେ ଅଛେ, ଗାଡ଼ି ମାନେ ବାକି ଆମେ ଆଇଲା ବେଲେ ବହୁତ କ୍ରସ୍ କଲୁନ, ବାକି ଗାଡ଼ି ମାନେ ବହୁତ ଅଛେ। ଫାଇନାଲି ଆମେ ସେ ଜାଗାକେ ପହଞ୍ଚି ଗଲୁନ। ଦେଖ, ବହୁତ ଲାଇନ୍ ଲମ୍ବିଛନ୍, କେତେ ଦୂର ପୁରା ବହୁତ ଲାଇନ୍ ଅଛେ। ଯେନ୍ତାକି ଦେଖିପାରୁଥିବ ଲୋକ୍ କେତେ ଭିଡ଼ ଯେ ଦେଖ। ଇନୁ ଗଲା ପରେ ମୁଇଁ ଯେନ୍ ପୁରା ଷ୍ଟାର୍ଟିଂକେ ପହଞ୍ଚିନି, ଲୋକ୍ ଦେଖିଦେନି, ଇନ କମ୍ ନଥିବେ, ଆଗେ ମନ୍ଦିର ପାଖେ ଥିବ ବୋଲୁଥିନି। ବାକି ହେନୁ ଚାଲି ଆଇଲାକେ ଆର୍ ଦୁଇ ଆଡ଼େ ଯେଡ଼େ ଯେଡ଼େ ଲାଇନ୍ ଗୁଟେ ଦେଖଲାକେ ମତେ ବି କଧରା ଲାଗିଥିଲା ନ। କେନ୍କେ ଗୁଟେ ଯାଇକିରି ଶୁଇକିରି ପଛେ ପୂଜା କରିମି ବୋଲି। ଏନ୍ତା ଦେଖୁଥିବ ଦେଖ, ପୁରା ସେ ଲାଇନ୍ ପୁରା କେଡ଼େ ଲମ୍ବା ହେଇଛେ ଦେଖ ପୁରା। ଆର୍ ସେନ ଫେର୍ ସିଢ଼ି ଅଛେ, ସିଢ଼ିରୁ ଫେର୍ ଉପରକେ ଯିବ, ଉପରୁ ଫେର୍ ଲାଇନ୍ ଲମିକିରି ସେ ପୁରା ସେ ଭିତରେ ଗଲେ ଆଗରୁ ପୂଜା କରି ହେବା। ଦେଖୁଥିବ, ଲାଇନ୍ରେ ଲମି ଯାଇଛୁ। ଆମର ପଛଆଡ଼େ ସବୁ ଅଛନ୍, ବହୁତ ପୁରା ବଡ଼ ଲାଇନ୍ ଅଛେ। କେତେ ସିଆଡ଼େ ମନ୍ଦିର ସିଆଡ଼େ ଅଛି ଦେଖ। ବହୁତ ଲାଇନ୍ ଅଛି, ବହୁତ ମିନିମମ୍ 2-3 ଘଣ୍ଟା ଲାଗିଯିବା।
ବୋଲବମ୍ ବାଲେ ଗୋଟେ ଏକ୍ସଟ୍ରା ଲାଇନ୍ ଲାଗିଛେ।
ଦୁଇଟା ଲାଇନ୍ ହେଇଛେ, ଆମର ଗୋଟେ ଲାଇନ୍ ହେଇଛେ, ଆର୍ ବୋଲବମ୍ ବାଲେ ଗୋଟେ ଲାଇନ୍ ହେଇଛେ। ଦେଖୁନ୍ କେତେବେଳେ ଆବାଜ ପାଏନ୍ କବାଟା। ଏଇଟା ଆମେ ଯେତେବେଲେ ଲାଇନ୍ରେ ଲମିଥିନୁ ସେତେବେଲର ଫୁଟେଜ୍ ଏଇଟା। ବୋଲେ ଲାଇନ୍ରେ ଲମଲା ବେଲେ କାଁ କର୍ମା ବୋଇଲେ ବୋର୍ ହେଇଗଲୁ ବୋଲି ହାଡ଼େ ଗୋଟେ ସୁଟିଂ କରି ଦଉଥିନୁ। ଦେଖୁଥିବ କେନ୍ତା ଚଢ଼ୁଛନ୍ ଯେ ଲୋକମାନେ, ବହୁତଟେ ଚଢ଼ୁଛନ୍, କେତେ ଅଟକିଛନ୍ ବି। ଇନୁ ଦେଖିଲା ଲାଗୁଥିବା ଆରାମସେ ଚଢ଼ିଯିମୁ ବୋଲି, ବାକି ଉପରକେ ଗଲେ ଖତରା ଲାଗ୍ସି ପୁରା। ମୁଇଁ ଯେନ୍ ମୋର୍ ଏକ୍ସପିରିଏନ୍ସଟା କନି ଖତରନାକ ହେ। ଇନୁ ଦେଖୁଥିବ ବେଲେ ପୁରା ଆରାମସେ ଚଢ଼ିଯିମୁ ବୋଲି ଭାବୁଥିବ।
ଦେଖିପାରୁଥିବ ଲୋକ ବହୁତଟେ ଭିଡ଼। ଇନକେ ମିନିମମ୍ ଆମେ 2 ଘଣ୍ଟା, ହଁ, 2-2.5 ଘଣ୍ଟା ହେଲା ପରେ ଆଗରୁ ଇନକେ ପହଞ୍ଚିନୁ। ବହୁତଟେ ଭିଡ଼, ଦୁଇଟା ଲାଇନ୍ ଥିଲେ ବହୁତ ଭିଡ଼ ହଉଥନ୍। ଆର୍ ଯେତେ ଜଲ୍ଦି ପୂଜା କରିକିରି ବି ଏତେ ଭିଡ଼ ହଉଥନ୍ ଆରୁ ସରି ବି ନି ପାରୁଥି ଲୋକ।
ହଁ, ଯେ ନି ଇନ ଥ କଲା କଲା ଚଢବନି ହରବରାବ।
ତ ଫାଇନାଲି ପାଏନ୍ ରୁକା ରୁକି ସରିଗଲା। 2 ଘଣ୍ଟାର ପରିଶ୍ରମ ପରେ ପାଏନ୍ ଫୁନା ରୁକି ସାରିନି। ତ यहाँ ଚୁନ୍ ଇନକେ ଟିକେ ଚଢ଼ମା ଟିକେ ଉପରକେ, ଯେନ କି ତାଙ୍କର ସେ ମନ୍ଦିର ଅଛେ,
ଏ ପେନ୍ ପିଇବୁ ହେ? ପେନ୍ ପିଇବୁ? ପେନ୍ ପିଇବୁ ହେ?
ମନ୍ଦିର ଅଛେ, ହେନକେ ଟିକେ ଚଢ଼ମା ଯିମି। ଚାଲ ଦେଖ କେତେ ଲମ୍ବା ଲାଇନ୍ ଲମ୍ବିଛେ ଉପରକେ, ପୁରା ପଥର ଉପରେ ଚଢ଼ବାର୍କେ ପଡ଼ବା।
ଚାଲ ଚାଲ ଚାଲ।
ତ ଯୋଉ ଚାଲ ଇନକେ ଚଢ଼ମା ଚାଲ।
ଦେଖିକିରି। ହଁ,
ତ ଏଇଟା ଅଧା ଦୂର ହେଇକିରି ଅଟକି ଦେଲି। ଦେଖୁଥିବ ସିଆଡ଼େ, ବହୁତ ତଳ ଅଛେ, ସିଆଡ଼େ ବହୁତ ତଳ ଅଛେ ଆର୍ ସିଆଡ଼େ ଉପର ଅଛେ ତାର। ଦେଖ ସିଆଡ଼େ ଚଢ଼ୁଛନ୍, ଉପର ଅଛେ ତାହେଲେ ଭାଇ କାଁ କରବ, ମତେ ବହୁତ ଡର ଲାଗୁଛେ ଚଢ଼ବାର୍ ଲାଗି। ପୁରା ତଲକେ ଦେଖିଲେ ଖତରା ଲାଗୁଛେ, ପୁରା ଜୀବନ ସର କରୁଛେ।
କହିଦେମି।
ସେଥିର୍ଲାଗି ଯାଇନି ହେବାର୍, ସେଥିର୍ଲାଗି ଏଇଟା ବ୍ରଦର ସାଙ୍ଗେ ଅଟକି ଦେଇଛୁ ଇନ। ବହୁତ ଡର ଲାଗୁଛେ, ବାକି ଦେଖିଲେ କମ୍ ବାକି ଲାଗୁଛେ, ବାକି ଚଢ଼ଲା ବେଲେ ମନ ଜାନୁଛେ।
ଜୟ ମହାକାଲ।
କେନ୍ତା ଲାଗୁଛି? ଜୟ ମହାକାଲ, କେନ୍ତା ଲାଗୁଛେ ବୋଲେ?
ଟିକେ ବୁଲି ଆବ ଇନକେ, ଟିକେ ଦେଖବ କେନ୍ତା ଲାଗୁଛି ଯେ ବୁଆ।
ମାନ ମୁସ୍କିଲ, ବାକି ଦେଖିଲେ କମ୍ ବାକି ଲାଗୁଛେ। ମୁଇଁ ବି ବହୁତ କମ୍ ହେଇଥିବା, ଆରାମସେ ଚଢ଼ିବା ବୋଲୁଥିନି, ବାକି ଚଢ଼ଲା ହେଲା ତଲକେ ଦେଖିଦେଲେ ମୁଡ ମୁଡ଼ା ଦୁଖେଇ ପୁରା ଫେଁ କରୁଛେ, ମୁଡ ପଡ଼ି ପୁଡ଼ା ଯିବାର ବେଲିନି। ବାକି କେତେ କେବେ ହେନ୍ତା ଇନସିଡେଣ୍ଟ ନି ହେବାର୍ ତେ ନି ପଡ଼ବାର୍ ତେ। ତ ଦେଖମା ଟିକେ ରେଷ୍ଟ କରୁ, ଟିକେ ରେଷ୍ଟ କଲା ପରେ ଦେଖମା ହେବା ଯିବା ହେଲେ ଉପରକେ ଯିମା।
ଫେର ଆଗକେ ଚଢମା। ମନ୍ଦିର ଆଡେ ଟିକେ ଦେଖିଦବ ମନ୍ଦିର।
ଉପରେ ସେଇଟା ଯେନ୍ ହେବ, ସେଇଟା ଯେନ୍ 150 ବର୍ଷ ଉପରେ ଅଛନ୍।
ମନ୍ଦିର ଟିକେ ଦେଖିଦବ ତଳ ଆଡେ।
ଆର୍ ଦେଖ ଏଇଟା ମନ୍ଦିରର ଭିଉ, ଆର୍ ଦେଖୁଥିବ ସେଇଟା ଯେନ୍ ଅଛନ୍ ମନ୍ଦିରର ଭିଉ। ଇନୁ ବହୁତ ତଲ ଅଛେ, ତଲକେ ଦେଖିଲେ ଖତରା ଲାଗୁଛେ। ତ ଯିମା ଆଗକେ ଯଉଁ, ଯେ ଦେଖମା ଆଗକେ ଦେଖ।
ଚାଲ ଚାଲ, ଆଗକେ ବଢ।
ଏଇଟା ହଉଛେ ସେ ଜାଗା ଯେନ୍ ଜାଗା ଲାଗି ଏତେ ପରିଶ୍ରମ। ଏଇଟା ଦେଖୁଥିବ 150 ଶ୍ୱଶୁର, ଏଇଟା ଇତିହାସ। ଆଉ ହେଟା ହଉଛନ୍ ତାଙ୍କର ଦେଢ଼ ଶ୍ୱଶୁର ବହ ଯେନ୍ ବୋଲସନ୍ ସେଟା, ଏଥିର୍ ଲାଗି ଏତେ ପରିଶ୍ରମ ସବୁ। ଦେଖୁଥିବ ଏଇଟା ଭିଉଟା ଏନ୍ତା ଅଛେ, ଦେଖିପାରୁଥିବ ସବୁଆଡ଼େ ପୁରା ଦିଶୁଛେ। ଭିଉଟା ମସ୍ତ ଲାଗୁଛେ, ବାକି ଉପରକେ ଚଢ଼ଲା ବେଲେ ଯେନ୍ ଭିଡ଼ ଲାଗୁଛେ ସେଟା ଯିଏ ଚଢ଼ବା ସେ ଏକା ଏକ୍ସପିରିଏନ୍ସ କରବା। ଦେଖ ଉପରକେ ହେଇକିରି ସବୁ ଚଢ଼ିକିରି ସେଲ୍ଫି ଫେଲ୍ଫି ନଉଛନ୍। ଏଇଟା ଇନ ଫଟୋ ଫୁଟା ମାନେ ବି ହଉଛନ୍। ଏଥିର ଲାଗି ଏକା ସବୁ ଚଢ଼ସନ୍ ଉପରକେ, ଏଇଟା ଦେଖବାର୍ ଲାଗି ଖାଲି। ଏଇଟା ପଥରଟେ ଦେଖ, ବାକି ଏନ୍ତା ଠିଆ ଉଠିଛେ, କିଛି ନି ହେବା, କିଛି ଉଧା ଉଧି ବି ନାଇନ, ପୁରା ଆରାମସେ ଠିକ୍ ଅଛି। ସିଆଡ଼େ ଗଡ଼ଗଡ଼ିଆନ ଅଛେ, ତଥାପି କିଛି ନି ହେବାର୍ ପଥର। ଏଇଟା ଏଇ ପଥର ବି ଏଇଟା ଟିକେ ଛୋଟ ଅଛେ, ବାକି ଏଇଟା ଚଲବା ଏଇଟା, ବାକି ଏଇଟା ବେଶୀ ବଡ଼ ଅଛି, ଏଇଟା କିଛି ନି ହେଇ ନ। କହେସନ୍ ଯେ ପାଖେ ଯେନ୍ ଛୋଟ ପଥରଟେ ଦିଶୁଛେ, ଐତିହାସିକ ମାନଙ୍କର କହିବାର ହିସାବେ ସେଟା ଏଇଟା ଧର୍ମରାଜ ଯୁଧିଷ୍ଠିର, ଆର୍ ସେଟା ହଉଛନ୍ ତାକର କୁକୁର, ଆରୁ ସେଟା ହଉଛନ୍ ମା ଲକ୍ଷ୍ମୀ। ଆର୍ ଯେନ୍ ପାଖେ ଯେନ୍ ପଥରଟେ ଏଟା ଦେଖୁଥିବ, ଯେନ୍ ନିନିଟେ ଛୁଇଁଛେ ପଥରକେ, ସେଟା ତାକର ସେ ଧାନକୁଲା ବୋଲସନ୍, ଆର୍ ମା ଲକ୍ଷ୍ମୀ ଆରୁ ଧର୍ମ ଯୁଧିଷ୍ଠିର କହେସନ୍ ଏଇଟା। ତ ଏଥିର୍ ଲାଗି ଏତେ ପରିଶ୍ରମ ସବୁ ଲୋକମାନେ। ଇନକେ ଦେଖ କେତେ ଦେଖି ହଉଛନ୍ ବହୁତଟେ ହେଇକିରି। ହେନ ଚଲା ହେଲା, ସୁଟିଂ ନି କରି ହେଲା। ତ ଠିକ୍ ଅଛେ, ଯୋଉ ଚାଲ ଉତରିମା, ଆଗକେ କେନ୍ତା କେନ୍ତା ହଉଛେ ଦେଖାମି। ଦେଖୁଥିବ କେନ୍ତା ଉତରୁଛନ୍ ଦେଖ, ପୁରା ଗୁଲଗୁଲାରେ ଉତରୁଛନ୍ ସବେ। ମହାନ ମୁସ୍କିଲ, ବସିକିରି ଉତରି ପାରବ, ନହେଲେ ଉତରି ନି ପାର।
ନି ବସଲେ ନି ହେବା।
ଦେଖ ପୁରା ସବୁ ଧରି ଧରି ଉତରୁଛନ୍। ଉପରୁ ଭିଉଟା ଏନ୍ତା ଦିଶୁଛେ ଦେଖ।
ସେମାନେ ହେ ଭିତର ଆଡ଼େ କାଇଁ ଯାଉଛନ୍ତି?
ଏଇଟା ଦେଖ ଛୁଆ ଗୋଟେ ତାର ବୁଆ କେନ୍ତା ଉଲ୍ଲେଇ ହେଇକିରି ଏଇଟା ଯାଉଛେ ଯେ। ଏଇଟା ଆକ୍ଚୁଆଲି ଆମେ ବସିଥିନୁ, ମୁଇଁ ତଲକେ ଦେଖିଲେ ଡର ଲାଗୁଥିଲା ବେଲେ ମୋବାଇଲ କି ଇଆଡ଼େ ସିଆଡ଼େ ଖୁଚ୍ ଖାଚ୍ ହେଲେ ଭଲ୍ ଲାଗ୍ବା ବୋଲି ତଲକେ ବେଶୀ ନି ଦେଖୁତେ, ଯେ ଛୁଆକେ ଦେଖୁଥିନି। ହେଥିର୍ଲାଗି ସୁଟିଂ କରି। ଦେଖ ଛୁଆ କେନ୍ତା ପୁରା ଲଟକି ଯାଇଛେ, ମାକଡ଼ ବାଗି ଲଟକି ଯାଇଥାଏ। ଆର୍ ତାର୍ ବୁଆ ବି ହେନ୍ତା ପଲଉଥନ୍ ଦୁଇ ଲୋକ ଉତରି ଉତରି କଲେ କଲେ ଧରି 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 ପଲଉଥନ୍। ବେଲେ ମତେ ବହୁତ ଡର ଲାଗ୍ସି ତଲକେ ଦେଖିଲେ ଉଚାରୁ, ହେଥିର୍ ଲାଗି ଇନ ସୁଟିଂ ଫୁଟିଂ ଭଲସେ ନି କରି ପାରନି ଇନ ମୁଇଁ। ଫାଇନାଲି କଷ୍ଟ ମଷ୍ଟ ଉତରି ସାରିଲୁ। ତ ଇନ ଗୁମ୍ଫାଟେ ଅଛେ ପରେ, ଛୋଟ ଗୁମ୍ଫାଟେ। ଏଇଟା ଏ ପଥର ଯେନ୍ଟା ଦେଖୁଥିବ, ଏ ପଥରରେ ସେଟା ଯେନ୍ ବାଟା ଅଛନ୍, ଏନ ଗୁମ୍ଫାଟେ ଅଛେ।
ଇଆଡ଼ୁ ବାହାରିଲେ ସେ ରାସ୍ତାରେ ବାହାରିବ। ତ ଦେଖୁଁ ଚାଲ, ଗୁମ୍ଫା ଏକା ଢୁକି ଦେଖମା କେନ୍ତା ଅଛି ଯେ।
ସେନ ଡୁଙ୍ଗୁଥିଲେ ଯେ ତୁଇ ଯା ତ ହେଡୁ ତା ଇନି ଯା, ତାକେ ସାଇଡ ଦେଇ ଦିଅ।
ଚାଲ, ଚାଲ, ଏବେ ଏଣ୍ଟ୍ରି କର୍ମା ଗୁମ୍ଫାକେ।
ଲାଇଟ୍ ଟିକେ ଅନ୍ କର।
ଲାଇଟ୍ ଅନ୍ କରିଛେ। କେନ୍ତା ଆଉ ରାସ୍ତା ଅଛି କି ନି ହୋ?
ଅଛି କି ନାଇଁ, ନ ଯେ ହେବା କି ନାଇଁ?
और ଯେ ନି ହୋ, ଚାଲ ଚାଲ ଚାଲ, ଯେ ଯିବ ଯିବ, ମୁଇଁ ତ ଯାଇ ନି ପାରେ ବାବୁ। ଯେନ୍ତା କି ଦେଖୁଥିବ, ଏଟା 11 11:30 ବେଳର ଫୁଟେଜ। ପୁରା ଲୋକ ଖାଲି ହେଇଗଲେନ, ଖାଲି ହେଇଗଲେନ ବୋଲେ ବହୁତ କମ୍ ଅଛନ୍, ନାଇନ ବେଲେ ଚଲେ। ତ ଭଏସ୍ ଓଭର୍ ଦେବାର କାରଣ ହଉଛେ ମାଇକ୍ ଥି ସଦାବେଳେ ଗାନା ବାଜୁଥେନ, କପିରାଇଟ୍ ଲାଗି, ହେଥିର୍ ଲାଗି ଭଏସ୍ ଓଭର୍ ଦେବାର ପଡୁଛେ। ଭୋଗ ଲାଗଲା, କାକେର ଖିଆ ଚାଲିଛେ ସବକର୍। କିଛି ନି ପାଇଲେ କାକେର ମାନେ ଖାଉଛନ୍ ସବ୍। ଆଉ ଦେଖ କାକେର, କାକେର ବାକି ମସ୍ତ ଲାଗୁଛେ। କିଛି ନି ପାଇଲେ କାକେର ଖିଆ ଚାଲିଛେ। ଏଟା ମନ୍ଦିରର ଜଷ୍ଟ ସାଇଡ୍ରେ ଏଟା ଚଣ୍ଡୀ ମନ୍ଦିରଟେ ଅଛେ। ଗଲା ବେଲେ ନି ଦେଖିନ, ଆଇଲା ବେଲେ ଦେଖିନି ଯେ ଏଟା ଫେର୍ ସୁଟିଂ କଲି ଇନ। ତ ଏଇଟା କାକେର ଫାକେର ଖେଇ ସାରିଲା ପରେ ଚାହା ଚୁହା ଟିକେ ପିଇନୁ। ଆର୍ ଏଇଟା ଏନ କହିଥିନୁ ଏନ ଖାଇବାର୍ ଲାଗି ଭୋଗ ହେଇଛେ। ଯୋଉ ଏନ ଖେଇଦମା, ଖେଇ ସାରିଲା ପରେ ଘରକେ ଫେର୍ ବାହାରିମା। 12 ବାଜିଗଲାନ। ତ ଏଇଟା ଖାନା ଚାଲିଛେ। ବେଲେ ଆମେ ଦେଖ ଏନୁ 12 ବଜେ ଗନୁ, ବାକି ଖାଇବାଟା ଟିକେ ଲେଟ୍ ହେଇଗଲା, 1 ହେଇଗଲା। ବେଲେ ଭୋଗ ଟିକେ ଲାଗ୍ବାଟା ଲେଟ୍ ହେଇଗଲା। ବାକି ଇନର୍ ଭୋଗ ସିଷ୍ଟମ୍ ଗୋଟେ ଦୁସରା। ବେଲେ ଯେନ୍ ମାନେ ଇନ ବି ଭୋଗ ଖାଇବାର୍ ଲାଗି ଚାହୁଁଛ ବେଲେ ଆଗରୁ ମନ୍ଦିର ସାଇଡ଼୍ରେ ଗୋଟେ ତାକର୍ ସେ ଅନ୍ନ ଛତ୍ର ବାଗିର୍ ଗୋଟେ ଘରଟେ ଅଛେ, ସେନ୍କେ ଯାଇକରି କହିଦେବ ଯେ ଆମେ ଏତେ ଲୋକ ଭୋଗ ଖାଇମୁ ବୋଲି। ପର୍ ଗୋଟେ ଭୋଗକେ 50 ଟଙ୍କା ନେସନ୍। ତ ଆପଣମାନଙ୍କୁ ସେନ ଭୋଗ ମିଳିଯିବା। ଗାଡ଼ି ପେଚ୍ ଆଗ ଚକା ଫେର୍ ଏଇଟା ନୂଆଟା ଗୋଟେ ଟାୟାରଟେ ଲଗାନୁ। ନୂଆଟା ବେଲେ ଷ୍ଟେପନି ଥିଲା, ଷ୍ଟେପନି ଲଗାନୁ। ଏଇଟା ପୁରୁଣାଟା ପେଚ୍ ହେଇଛି ଏଇଟା। ଖାଇଲାଟା ସବୁ ଜିରିଗଲାନ, ବ୍ରଦରର ବି ଜିରିଗଲାନ ଖାଇଲାଟା, ନଟ୍ ମନ କଷି କଷି। ହଉ ଦେଖୁଁ ଯୋଉ ଆଗକେ ଯିମା। ଏଟା ତ ସରିଗଲା, ଏଟା ଗାଡ଼ି ପୂଜାଟା ପଛଆଡ଼େ କଷିଦେଲେ ସରିଗଲା। ତ ଯିମା ଯୋଉ ଫେର୍ ଆଗକେ, ହେନ ଫେର୍ ଅଟକିଛନ୍ ସେମାନେ ଆମକୁ। ତ ଫାଇନାଲି ଲଗେଇ ସାରନୁ ଟାୟାର। ଦେଖୁଥିବ ପୁରା ହାଲତ ଖରାପ, ଘୋଦି ଘୁଦା ଗଲା, ହାତ ହୁତି ବି ମଇଲା ମୁଲି ହେଇଛେ। ଏଟା ଆଘା କଲ୍ ହେଇଛେ, ହାତ ହୁତା ଧୋଇମୁ। ସେମାନେ ଯେ ଫୋନ୍ କରିଛନ୍, ଏଟା ଆମେ ଝେମକା 1 କିଲୋମିଟର ଆଘା ଅଛୁଁ। ଫୋନ୍ କରିଛନ୍ ସେମାନେ, ହରବରେ ଗଲେନ କାଁ ହେଲା ବୋଲି। ତ ଯୋଉ ଯିମା, ହାତ ହୁତି ଧୋଇକିରି ପଲାମା ଘରକେ। କୁଟୁମ୍ବ ବାହାରି ଗଲେ।
ତୁଇ ନି ଆନୁ କରତେ ରେ।
ବସଲେ ଏହାନ ବାହାରିମା ସବୁ। ଏଇଟା ବସିଦେମା ସବୁ। ଏହାନ ବହରା ବି ହାଲତ ଦେଖ କେନ୍ତା ହେଇଗଲାନ ଇଏ। ଚାଲ ଆଗକେ। ତ 5 ବଜେ ଆଡ଼େ ଆମେ ଉମରି ଗନୁ ଘରକେ। ବୋଲେ ଦିନ ସାରା ସୁଟିଂ କରି କରି ମୋବାଇଲ୍ ଥି ଚାର୍ଜ ଟୋଟାଲି ନି ଥେନ, ଚାର୍ଜ ଲଗେଇଦେନି। ଆଉ ପିଲାମାନଙ୍କର ଲାଗି ସିଆଡ଼େ ଖାନା ଆରେଞ୍ଜ କରିବିନି। ଖାନା ଆରେଞ୍ଜ କଲେ ଆମେ 30-40ଟା ପିଲା ବୋଲବମ୍ ଯାଏସନ୍, ସେମାନଙ୍କର ଲାଗି ପୁରୀ ତରକାରୀ ହେଇଥିଲା ରାତି। ତ ସିଆଡ଼େ ସବୁ କରୁନ୍ କରୁନ୍ ଘରକେ ଆଉନ୍ ଲେଟ୍ ହେଇଗଲା। ତ ବ୍ଲଗ୍ କଣ୍ଟିନ୍ୟୁ କରିନି ହେଲାନ। ତ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଗୁଡ୍ ନାଇଟ୍, फिर मिलेंगे नेक्स्ट ब्लॉग में।